ଭୁଶୁଡ଼ି ପଡ଼ିଲା ପୁରସ୍କାର ପ୍ରାପ୍ତ ବ୍ରିଜ୍। 2 ଜଣ ମୃତ୍ୟୁବରଣ କଲେ, ଆଉ 2 ଜଣ ଗୁରୁତର ଆହତ ହେଲେ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ପୁରସ୍କାର ପ୍ରାପ୍ତ ବ୍ରିଜ୍ କ'ଣ? ଯଦି ପୁରସ୍କାର ପ୍ରାପ୍ତ, ତାହେଲେ କେମିତି ଭୁଶୁଡ଼ି ପଡ଼ିଲା? ସ୍କ୍ରିନ୍ରେ ଦେଖୁଥିବା ଏହି ଭଙ୍ଗା ବ୍ରିଜ୍ଟି ହେଉଛି ବଲାଙ୍ଗୀର ସୁକତେଲ ନଦୀ ଉପରେ ନିର୍ମାଣ ହୋଇଥିବା ବ୍ରିଜ୍। 2007ରେ ତାମିଆ ମୁନ୍ଦଲସୋଲ ରାସ୍ତାକୁ ଯୋଡ଼ିବା ପାଇଁ ନିର୍ମାଣ ହୋଇଥିଲା ଏହି ବ୍ରିଜ୍ଟି। ଆଉ ଏଥିପାଇଁ 7 କୋଟି ଟଙ୍କାର ଅର୍ଥ ମଧ୍ୟ ମଞ୍ଜୁର ହୋଇଥିଲା। ରାମକୁମାର ଅଗ୍ରୱାଲ ପ୍ରାଇଭେଟ ଲିମିଟେଡ୍ ନାମକ ଏକ ଠିକାଦାର ସଂସ୍ଥା ଏହାର କାର୍ଯ୍ୟ ହାତକୁ ନେଲା। ଆଉ ନିର୍ଦ୍ଧାରିତ ସମୟ ପୂର୍ବରୁ ବ୍ରିଜ୍ ନିର୍ମାଣ କାର୍ଯ୍ୟ ଶେଷ ହେଲା ଏବଂ ପ୍ରଶାସନ ତରଫରୁ ପୁରସ୍କାର ମଧ୍ୟ ମିଳିଲା। ହେଲେ ବ୍ରିଜ୍ ନିର୍ମାଣ ହେବାର 4ଟି ବର୍ଷ ହୋଇନି, ଭୁଶୁଡ଼ି ପଡ଼ିଲା ବ୍ରିଜ୍। ହେଲେ ଏଠି ପ୍ରଶ୍ନ ଉଠୁଛି, ଏଥିପାଇଁ ଦାୟୀ କିଏ? ଯଦି ବ୍ରିଜ୍ ନିର୍ମାଣ କାର୍ଯ୍ୟ ଭଲ ଭାବରେ ହୋଇନଥିଲା, ତାହେଲେ କେମିତି ଠିକାଦାର ସଂସ୍ଥାଟି ପୁରସ୍କାର ପାଇଲା?
वो ब्रिज एक स्लैब था, वो टूट गया।
कहाँ पर ये?
तमिया। मैं खाना खाने के लिए ब्रिज के पार से गुजर रहा था। बस बंद हो गया। चेक कर रहे थे ये साथ में और यहाँ और
तमिया में काम कर रहे थे। जब ब्रेकर चला रहे थे तो ब्रिज टूट गया। घर आदमी थे, हम 10-12 आदमी। ब्रेकर चला रहे थे तो एक ही बार वो टूट गया, बाकी आदमी बच गए। मेरे सिर में लगा, पैर में।
कब से काम कर रहे थे वहाँ पर?
यहाँ पे 6 माह से।
ଖାଲି ଏତିକିରେ କଥା ସରିନି। ବ୍ରିଜ୍ରେ ନିମ୍ନମାନର କାମ ହେଉଥିବା ଯୋଗୁଁ ଅନେକ ସମୟରେ ଅଭିଯୋଗ ହେଉଥିଲେ ମଧ୍ୟ ବିଭାଗୀୟ ଅଧିକାରୀମାନେ ଠିକାଦାରକୁ କୌଣସି ପ୍ରକାର କାରଣ ଦର୍ଶାଅ ନୋଟିସ୍ ଜାରି କରିନଥିଲେ, ବରଂ ସାମାନ୍ୟ ମରାମତି କରିବାକୁ କହିଥିଲେ। ଆଉ ଠିକାଦାର ଜଣକ ଆଜି ଗୋଟିଏ ଦବି ଯାଇଥିବା ପିଲରର ମରାମତି କାର୍ଯ୍ୟ ଚାଲୁ ହେଉଥିବା ସମୟରେ ବ୍ରିଜ୍ଟି ଭୁଶୁଡ଼ି ପଡ଼ିଥିଲା। ଆଉ ବ୍ରିଜ୍ ତଳେ ରହିଥିବା 2 ଜଣ ଶ୍ରମିକ ଚାପି ହୋଇ ମୃତ୍ୟୁବରଣ କଲେ। ବର୍ତ୍ତମାନ ସବୁଠୁ ବଡ଼ କଥା ହେଲା, ଉକ୍ତ ଠିକାଦାର ଜଣକ ନିର୍ଦ୍ଧାରିତ ସମୟ ପୂର୍ବରୁ କାର୍ଯ୍ୟ ସମାପ୍ତ କରିବା ଯୋଗୁଁ ପୁରସ୍କୃତ ମଧ୍ୟ ହୋଇଥିଲା। ଏନେଇ ଆମେ ବିଭାଗୀୟ ଅଧିକାରୀ ତଥା ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସମ୍ଭବପର ହୋଇପାରିନଥିଲା। ତେବେ ଏହି ସବୁ ଘଟଣା ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି ବଲାଙ୍ଗୀରବାସୀ। ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।